Everyone, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ବହୁତ ବକ୍ ବକ୍ କରୁଛି, ବାକି ତା'ର ଭଏସ୍ କିଛି ଆପଣମାନଙ୍କୁ ଶୁଭା ଯାଉନଥିବ। ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ମୁଁ ଜାଣିନି ମୋ ଫୋନ୍ରେ ସେଇ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ବାକି ଭିଡ଼ିଓର ଭଏସ୍ କିଛି ଶୁଭା ଯାଉନଥିଲା। ତ ସେଇଟା ମୁଁ ପରେ ଜାଣିଲି, ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଲି ସେତେବେଳେ ଜାଣିଲି। ତ ବହୁତ ଦିନରୁ ଟାଇମ୍ ବି ହେଇପାରିନଥିଲା, ତ ଏବେ ମୁଁ ଭଏସ୍ ଓଭର୍ ଦେଇକି କରୁଛି। ଆକ୍ଚୁଆଲି ଆମେ ଆଜି ସବୁ ଯାଉଛୁ ଘଟଗାଁ। ଆକ୍ଚୁଆଲି ମାଉସୀ ଘର ନୂଆ କାର୍ ଆଣିଥିଲେ, ତ ସେମାନେ ସବୁ ଯାଇଥିଲେ। ତ ଆଜି ଆମେ ବୁଲିବା ପାଇଁ ସବୁ ଯାଉଛୁ। ଆମେ ଆଜି ଯାଉଥିଲୁ ମୁଁ, ମୋ ଭଉଣୀ ପ୍ରିୟା, ମାମା, କୁନୁ ଭାଇ ଆଉ ଆଗରେ ବସିଛନ୍ତି ବାପା ଆଉ ପିଣ୍ଟୁ ଭାଇ। ଆମେ ଏଇଠି ଆସିକି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠ ଘଟଗାଁରେ। ମାମା ବାପା ଏଇଠି କିଣୁଥିଲେ ପୂଜା କରିବା ପାଇଁ କିଛିଟା ଜିନିଷ। ତାପରେ ଆମେ ଭିତରକୁ ଯାଇଥିଲୁ। ବାକି ଭିଡ଼ିଓରେ ଯାହା ବି ସବୁ ଥିଲା, ସେଗୁଡ଼ା ସବୁ ତ କଟିଯାଇଛି, ତ ମୋତେ ବି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ଭିଡ଼ିଓରେ ଯାହା ବି ସବୁ ଭଏସ୍ ଥିଲା, ସେଗୁଡ଼ା ସବୁ ନର୍ମାଲ୍ ଏମିତି ଥିଲା। ବାକି ଭଏସ୍ରେ ମୁଁ ବି କ'ଣ କହିବି? ସେଥିପାଇଁ ମୁଁ ୟା ପରଠୁ ଗୀତ ଲଗେଇ ଦେଉଛି, ଶୁଣନ୍ତୁ ଆଉ ଦେଖନ୍ତୁ। ଏବେ ଆମେ ସବୁ ଆସିକି ଗାଡ଼ିରେ ବସି ପଡ଼ିଥିଲୁ ଓ ବାହାରିଥିଲୁ ଘରକୁ ଯିବା ପାଇଁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 1, ଆଉ ଆମେ ଏବେ ବାହାରି ଯାଇଛୁ, ଯିବୁ ଏବେ ମାମୁଁ ଘରକୁ। ତ ଚାଲନ୍ତୁ, ମୁଁ ପରେ କଥା ହେବି, ଲେଟ୍ ହେଲାଣି। ଫାଇନାଲି ଏବେ ଏଇଠି ଦିଦି ବସି ଯାଇଛି।
ହଉ।
ଗୁଡ଼ାକ ତୁ ଲକ୍ କରିବୁ।
ମୁଁ ଲକ୍ କଣ କରିବି?
ଏଇଟା କଣ ଏମିତି ହଉଛି ବେ? ଛପରି। ବାଡ଼ି ବୋଲତେ ଆସିଛୁ ଆମେ, ବାଡ଼ି।
ଆସିବାକୁ ଦୋକାନ ଏଠି ଅଛି। ମାମୁଁ ଘର କି ମୁଁ ମାମୁଁ ଘର। ହଁ।
ନା, ଏଇ ଷ୍ଟିକର ମାରିଦେଇକି ପଳେଇବି ନଡ଼ିଆ ଗଛରେ।
ଶୁଣୁ।
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘର ପାଖରେ।
ଜାଣିପାରୁଛୁ ନା ଗୋଡ଼ କଣ ନନ୍ଦୀବଦା ଗାଁ ଦେଖେଇ ଆସିବି ଛୋଟା ବୋଲି ଏଇଠି ବିଲରେ ଚାଲି ଚାଲି ଆଇଲି ସବୁ କଲେ ତ ଛୁଆଟା କଣ ଚାଲି ପାରୁନି।
ଏଇଠି ଭାଇ ଅନେଇଛନ୍ତି ଭାଇ, ଲାଜ ହିଁ ଲାଗୁଛି। ତ ଏମାନେ କେହି ଗାଡ଼ିରୁ ବି ବାହାରୁନାହାନ୍ତି, ଏଇଠି ବସିଛନ୍ତି।
ଡାକୁନୁ ମାନେ ପଳେଇବା।
ଏଠି କରିବୁ। ଆଜିକାଲି ଟ୍ରେଣ୍ଡିଂ ଗୋଟେ ଚାଲିଛି, ମୁଁ ସେଇଟା।
ଆଉ କୋଉ ବାଟରେ ବା ଯାଇଥାନ୍ତ?
ନା ନା, ହେଟା
ରାତିଟା ରାତି ଗଲାଣି।
ନା ନା ନା, ସେଟା ଭଲ ରୋଡ ବି ନାହିଁ, କ'ଣ ରାତିଟାରେ କାମ।
ଆଉ ହଉନୁ।
ଚଲୋ। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ।
ଏ ଚାରିଟା, ଚାରିଟା।
ଇଏ ସବୁ ପିଇଦେବ ଚାରିଟା।
ତ ଗାଇସ୍, ଆମେ ଏବେ ଆସିକି ମାମୁଁ ଘରୁ ପଳେଇ
ଚାରିଟା।
ଜମା ଶଳା ଅନଦୀ।
ଆସିଲୁଣି। ରୋଡ ପାଖରେ ଠିଆ ହେଇଛୁ ସବୁ ଚା ପିଇବା ପାଇଁ।
ଅନଦୀ, ମୁଁ ମରିଗଲି ନା କ'ଣ ଅନଦୀ?
ମୁଁ ତ ଚା ପିଇବି, ନେବି ପିଇବା।
ଏ ମଉସାକୁ ପଚାରିବେ।
ମାଉସୀ ବି ପିଇବା। ଆଣ୍ଡ ତମ ଦି ଜଣ ଭିତରୁ କିଏ ଚା ପିଇବ?
କୋଉ
I am you. No, oh you nonsense. Hey you.
କୁନା ମୁଁ
ଘରୁ ପଳେଇ ଆସିଛି, ଗାଡି ଆଣିକି
ମୁଁ ଜାଣିଥିଲି କୁନା ବୋଲି।
ଘରୁ ପଳେଇ ଆସିଛୁ, ଆମେ ଯିମୁ ବୋଲି।
କୁନା ମୁଁ ବର୍ଣ୍ଣ କୁନା ମୁଁ ବର୍ଣ୍ଣଟା ଭଲ ନୁହେଁ ବା।
ଯିମୁ ବୋଲି ପଳେଇ ଆସିଛୁ।
ମୁଁ ଏଇଟା ମୋର ନୁହେଁ।
ନା।
ସାନ ବାବୁ ଗାଡି ଏଟା।
ଯାହାର ହଉ, ଏଟା ତମର ନା ନାଇଁ ଏ ସା।
ଫର୍ଚୁନ ଚଢିବି ଡାଇରେକ୍ଟ।
ତା
ଏଇ।
ଛାତ୍ର ଢାଳି ହେଇଯିବ, ଡେରି ହେଇପଡ଼ିବନି।
ଆଗକୁ ପାର୍ସଲ କର, ଆଗକୁ ପାର୍ସଲ କର।
ଆଉ ଗପନି ଅଧା।
ରହରେ, ସିଏ ପୁଣି ସେ ଦି ହାତରେ ଖାଲି ଥୋଇକି ଆଣିବୁ, ପାଗଳଟା ଭଳିଆ ହଉଛି।
ଖସିକି ପଳେଇ ଆସିଛୁ, ଆମେ ଯିମୁ ବୋଲି।
ନଉନୁ, ତୁ କଣ ଅଇଠା ଜମା ପିଇବୁନି ନା କଣ?
ଓହୋ, ଖସିକି ପଳେଇ ଆସିଛୁ।
ଓଇ।
ହଁ ବେ, ବଡ ଲଖିଆ, ବଡ ଲଖିଆ।
ନେ ଟିକେ ପିଇ ଦେ।
ହଁ, ନା ନା, କୁକୁରଟା
ସେ ଖାଇଛି ବିସ୍କୁଟ।
ଆଜି ଆଉ ତୁ ସେ ବଡ ଲୋକ ହେଇଗଲାଣି, ଆଉ କୁନା ମଣିଷ ମାନିବ।
ତ ମୁଁ ଏବେ ଚାଏ
ଚାଇ ଚାଇ।
ଚାଇ।
ଯିବି ଆଜି ସକାଳୁ, ମୁଁ ପଳେଇବି।
ଇଏ ବାଇକରେ ଆସିବେ।
ହଁ, ସ୍କୁଟି ନେଇକି ଆସିବ, କିନ୍ତୁ ମୁଁ ଆଉ ଆଣିପାରିବି।
ତୁ କୋଉଟା ଯିବୁ? କୋଉଠିକି ଯିବୁ?
ବାପା ଯାହା କହିବେ।
ମୁଁ 3 ଦିନ ପରେ ଆସିବି ପୁଣି।
ତୋ ବାପା
ମା।
ଶଳା କୋଉଠିକି ଯିବୁ ପଚାରିଲି, ବାପା ଯାହା କହିବେ।
ହେ ନନସେନ୍ସ।
ଏଠି ଦି ସାଇଡ ଲାଇନ୍ ନାହିଁ, ସେଟା ଆମ ଏନ୍ଏଚ୍ ଉଠିନେ ଭିଡ଼ିଓ କରିବୁ।
ହଉ।
ତୁ ଗ୍ଲାସ୍ ନୁହେଁ, ଗ୍ଲାସ୍ ତ ଗୋଟେ ଗୋଟେ ଦେଖେଇବାକୁ ପଡ଼ିବ ହେଲା।
ସବୁ ଯାଇଥିଲୁ।
ଏପଟୁ ତୁ ଦେଖେଇନେ ମୁଁ ପଡ଼ିବି କେମିତି?
ଏଇ ପଛ ବୁଝିଆ।
ମଲେ।
ଆଚ୍ଛା, ନା ପତ୍ର ମୁଁ ଟିକେ ଘିନି ଆସି ବସି ଆସିଥାନ୍ତା।
କୋଉଠି?
ଅପା ସେଠି ସେ ବାଟରେ ତ।
ବେବି, ଏଇଟା କଣା ଅଛି।
ଭାଗି ଦେ।
ହେଇ କଣା।
ଗୋଟେ ଗୋଟେ ବଡ଼ା ସମସ୍ତେ।
ନେ ବିଟୁ।
ମାଇଲା ଲୋ।
ତୁ ଖେଳିଲା, ମୁଁ ନା ଜାଗରନି ବେକାର।
ର ର ର ର ର।
ଅଛି ଆଉ।
ସମସ୍ତଙ୍କୁ ଗୋଟେ ଗୋଟେ ଦିଆହଉଛି, ଢଳା ହଉ।
ଚାଲିନି।
ର।
ଲାଇଟଟା ତ ଦୁଶୁନି କି?
ନ ପିଇନେ କୁଆଡେ ଯିବୁ?
ଆରେ ଭିଡିଓଟା କରୁଛି ବା ମୁଁ।
ଢାଳି ହବ।
ଥଣ୍ଡା ପିଅର।
ଆଉ ବ୍ଲଗରେ ସବୁ କିଛି।
ଏମିତି ବ୍ଲଗ।
ନେ।
ସବସ୍କ୍ରାଇବ କରିଦବୁ।
ତାର ଚାର୍ଜ ନଥିଲା କହିକି ଏଠି ଗେମ୍ ଖେଳୁଛି, ଫିଲ୍ମ ଦେଖୁଛି। ମୁଁ ଆଣିନାହିଁ।
କୁଆଡ଼େ ଆଇଛୁ? 450 ଟଙ୍କା କମାଇ ଦେମି।
କେତେଟା ସବ କହିଥିଲୁ?
ଆଠଟା ଖଣ୍ଡ କରିଥିଲି।
ନେ।
ମା, ଆଉ ପଛରେ ତୁ ନେଇଯିବୁ, ମୋ ଦିଟା ଅଛି, ଖାଇଦେବୁ ଗୋଟେ।
ନେବେ ବଟ୍।
ତୁ ପିଇବୁନି କି?
ହଁ, ମୁଁ ଲାଷ୍ଟ ବେଳକୁ।
ଏ ଦିଟା ତୋର ମୋର।
ହଁ।
ଚିୟର୍ସ କର ୟାର।
ଏବେ ରହ, ଏବେ ରହ ରହ, ଢାଳୁଛି ବା। ଗାଡି ଭିତରେ ପଡିବ ଏମିତି ହଲିନେ।
ସ୍ପ୍ରାଇଟ୍ ପିଇ ହୁଏନି ମାନେ ଜଲ୍ଦି। ସରିଲାଣି।
ମୁଁ ତ ଏବେ ଘଣ୍ଟେ ପିଇବି।
ମୁଁ ବି।
ମୁଁ ପିଇବିନି କି? ନା, ମୁଁ ପିଇବିନି। ଆରେ ମତେ
ବାମ କେମିତି ଯିମି ଯେ? ମିରରଟା ଦେଖ।
ମତେ ବା ଦେଲାନି। ମୁଁ ପିଇବିନି କି?
ଢାଳିବି କେମିତି?
ଶଳା ସବୁ ପିଇଦେଲେ, ମୋ ବେଳକୁ ନାହିଁ।
ମୁଁ ଟାଙ୍କି ଭିତରେ ପୁରେଇ ଦଉଛି, ତମେ ବସି ପିଅ, ମୋର ଯାହା କର।
ତେଲ ପକେଇବୁ କି?
ଏଥର ମୋର।
ତୁ ଏ ପକେଇଥିଲୁ 1500 ଟଙ୍କାରେ।
କହିଲାନି।
ରବେ, ଥରେ ପିଇକି ଆଉ ଥରେ ପିଇଲେଣି, ମୁଁ ଥରେ ବି ପିଇନି।
ସିଏ ତା ଇଏରେ ଅଛି, ତମେ ଭାବୁଛ କଥା କଣ କି? ସିଏ ତା ରୋଲରେ ଠିକ ଅଛି, ସିଏ ବାହାରିବ ଜିତୁ ମାଝି, ଏ ଶୁଣା ସିଏ ହେଲା।